ବହିରୁ ଆମେ ଗାଇବା ଆଉ ଅଭିନୟ କରିବା, ହେଲା? ଗାଇବଟି? ସୁନ୍ଦର ଭାବରେ ଅଭିନୟ କରିବ। କବିତାର ଶୀର୍ଷକ ହେଲା ବୃକ୍ଷ ଆମର ବନ୍ଧୁ। ହେଲା, ଆରମ୍ଭ କରିବା। ଜୀବ ଜଗତର ଜୀବନ ଦାତା,
ଜୀବ ଜଗତର ଜୀବନ ଦାତା,
ଅତି ଉପକାରୀ ବୃକ୍ଷ ଦେବତା,
ଅତି ଉପକାରୀ ବୃକ୍ଷ ଦେବତା,
ଖାଦ୍ୟ ବାସ ଦେଇ କରଇ ହିତ,
ଖାଦ୍ୟ ବାସ ଦେଇ କରଇ ହିତ,
ନ ବାଧଇ ଖରା ବରଷା ଶୀତ,
ନ ବାଧଇ ଖରା ବରଷା ଶୀତ,
ନିର୍ମଳ କରେ ବାୟୁମଣ୍ଡଳ,
ନିର୍ମଳ କରେ ବାୟୁମଣ୍ଡଳ,
ତାପ କମାଇ ସେ କରେ ଶୀତଳ,
ତାପ କମାଇ ସେ କରେ ଶୀତଳ,
ସବୁଜ ବସନେ ହସେ ଧରଣୀ,
ସବୁଜ ବସନେ ହସେ ଧରଣୀ,
ନାନା ରଙ୍ଗେ ସାଜେ ପ୍ରକୃତି ରାଣୀ,
ନାନା ରଙ୍ଗେ ସାଜେ ପ୍ରକୃତି ରାଣୀ,
ଭାଇ ଭଉଣୀ ମୋ ଏକାଠି ହେବା,
ଭାଇ ଭଉଣୀ ମୋ ଏକାଠି ହେବା,
ଗଛ ଲଗାଇ ତା ଯତନ ନେବା,
ଗଛ ଲଗାଇ ତା ଯତନ ନେବା,
ସବୁଜ ସୁନ୍ଦର କରିବା ମହି,
ସବୁଜ ସୁନ୍ଦର କରିବା ମହି,
ସବୁଜ ସୁନ୍ଦର କରିବା ମହି,
ସବୁଜ ସୁନ୍ଦର କରିବା ମହି,
ଗଛ ପରି ବନ୍ଧୁ ଜଗତେ ନାହିଁ,
ଗଛ ପରି ବନ୍ଧୁ ଜଗତେ ନାହିଁ,
ଗଛ ପରି ବନ୍ଧୁ ଜଗତେ ନାହିଁ।
ଗଛ ପରି ବନ୍ଧୁ।
ପିଲାମାନେ ବସି ପଡ଼, ବସ। ଆଚ୍ଛା, ତାହେଲେ ବର୍ତ୍ତମାନ ମୁଁ ତୁମକୁ ପଚାରିବି, ଗଛଠାରୁ ଆମେ କେଉଁ କେଉଁ ଉପକାର ପାଉ? କାରଣ ଆମର କବି ଲେଖିଛନ୍ତି ଗଛ ପରି ବନ୍ଧୁ ଜଗତ ନାହିଁ। ତେଣୁ ତମକୁ ମୁଁ ପଚାରିବି, ମୁଁ ଯାହା ପଚାରିବି ସେ କହିବ ଗଛଠାରୁ ଆମେ କ'ଣ କ'ଣ ଉପକାର ପାଉ। ହେଲା, ଦେଖି ରୁଦ୍ର ଠିଆ ଉଠି କହିଲୁ।
ଔଷଧ ପାଉ।
ଗଛଠାରୁ ଆମେ ପୁରା ବାକ୍ୟରେ କହ, ଗଛ
ଔଷଧ। ଗଛଠାରୁ ଆମେ ଔଷଧ ପାଉ।
ଆଚ୍ଛା, ଦେଖି ମୌରସ କହିଲୁ।
ଗଛ ଯୋଗୁଁ ବର୍ଷା ହୁଏ।
ଗଛ ଯୋଗୁଁ ବର୍ଷା ହୁଏ। ଦେଖି କହିଲୁ।
ଗଛଠାରୁ ଆମେ ଫୁଲ ଫଳ ପାଉ।
ତୁ କହିବୁ? କହିଲୁ।
ଗଛଠାରୁ ଆମେ ଅମ୍ଳଜାନ ପାଉ।
ହଁ, କହ।
ଗଛଠାରୁ ଆମେ ଜାଳେଣୀ ପାଉ।
ଜାଳେଣୀ ପାଉ। ଦେଖି କହିଲୁ।
ଗଛଠାରୁ ଆମେ କାଠ ପାଇଥାଉ।
କାଠ ପାଇଥାଉ। କହିବୁ?
ଗଛଠାରୁ ଆମେ ଯୋଉ ଛାଇ ପାଉଥାଉ।
ଛାଇ ପାଇଥାଉ।
ଗଛଠୁ ଆମେ ଖାଦ୍ୟ ପାଇଥାଉ।
ହଁ, ଖାଦ୍ୟ ପାଉ, ଗଛକୁ ଖାଦ୍ୟ ଯୋଗାଏ। କହିଲୁ।
ଗଛ ଯୋଗୁଁ ତାପମାତ୍ରା କମେ।
ହଁ, ଗଛ ଯୋଗୁ ଆମର ତାପମାତ୍ରା ହ୍ରାସ ପାଏ, କମେନି? କହିଲୁ।
ଗଛ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରେ।
ଅମ୍ଳଜାନ ଯୋଗାଏ ଆଉ ଅଙ୍ଗାରକାମ୍ଳ ଶୋଷଣ କରିକିରି ବାୟୁମଣ୍ଡଳକୁ ବିଶୁଦ୍ଧ କରେ, ନୁହେଁ? ଆଚ୍ଛା, କହିବ କି ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତେଣୁ ଆମେ ଗଛକୁ କଣ ବୋଲି କହୁ? ଗଛକୁ କଣ ବୋଲି କହୁ ଆମେ? କହିଲୁ।
ଗଛକୁ ଆମେ ପୃଥିବୀର ଶୀତଳୀକରଣ ଯନ୍ତ୍ର ବୋଲି କହିଥାଉ।
ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ବୋଲି କହିଥାଉ, ନୁହେଁ? ହେଲା, ତାହେଲେ ପିଲାମାନେ ଆମର ବଢିଆ ଉତ୍ତର ଦେଲ, ଗଛଠାରୁ ଆମେ କଣ କଣ ଉପକାର ପାଉ। ଏ କବିତାଟି ଭଲ ଲାଗିଲା? ଆଚ୍ଛା, ହଉ, ଧନ୍ୟବାଦ।